ନାଇଁ? ପାଠ କରିବୁ କି ନାଇଁ? ପାଠ କରିବୁ କି ନାଇଁ? ମୋ ନାଙ୍ଗା କରିବୁ କି ନାଇଁ ମତେ?
ପଢି।
କାଇଁ କରିନଥିଲୁ? କୁଆଡ଼େ ଯାଇଥିଲୁ କି? ଆରେ, କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ କୁଆଡ଼େ?
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଲିଜା ମହାପାତ୍ର ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ପଛରେ ବି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଯେମିତିକି ସକାଳର କାମ ସହିତ ଆପଣମାନଙ୍କୁ ମୁଁ ସବୁବେଳେ welcome କରେ ଆମର ଚ୍ୟାନେଲକୁ। ଆଉ ଏବେ ମୋ ଚ୍ୟାନେଲ ବିଶେଷ ଆଡ଼୍ ହେଇଯାଇଛି ମୋର ବାବୁ, ଯିଏକି ଧୀରେ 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 ବଡ଼ ପିଲା ହେଲାଣି ଆଉ ସବୁ ବୁଝିଲାଣି କେଉଁଠି କ'ଣ କରିବା ଦରକାର, କେଉଁଠି କ'ଣ ନ କରିବା ଦରକାର। ବହୁତ ଫାଜିଲାମି ବି କରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହସେଇବାର ଖୋରାକ ଯୋଗାଇ ଦେବ ବୋଲି ମୋର ବିଶ୍ୱାସ। ତେଣୁ ଆପଣମାନେ ଯଦି ହସିଲେ ନିହାତି ସମସ୍ତେ ଲେଖିବେ କି ଦିଦି, ଆମକୁ ବହୁତ ହସ ଲାଗିଲା। ତ କାହିଁକି ହସ ଲାଗିଲା, ଆପଣମାନେ ଭିଡ଼ିଓ ଭିତରକୁ ଗଲେ ଜାଣିପାରିବେ।
ତ ଅବିକା ଘରର ସବୁ କାମ ଶେଷ। ବାବୁ ଅବିକା ବାହାରୁଛି, ଟ୍ୟୁସନ୍ ଯିବ। ତ ତାର ଏବେ ଆଜି 8ଟାରେ ଟ୍ୟୁସନ୍ ଥିଲା, 8:15 ହେଇଗଲାଣି, ସେ ଲେଟ୍ ହେଇଗଲାଣି। ଜମା ବି ସେ କୁକୁର ଛୁଆର ଟ୍ୟୁସନ୍ ଯିବାକୁ ଇଚ୍ଛା ହିଁ ହେଉନି। କହୁଛି ସମସ୍ତେ ଛୁଟି ମନାଉଛନ୍ତି, ମୁଁ ଖାଲି ପାଠ ପଢ଼େ। ହଁ, ହସ। ତ ଏବେ ସମୟ ଦେଖନ୍ତୁ 8:20। ମୋର ସବୁ କାମ ସରିଗଲାଣି। ଘର ଦ୍ୱାର ବି ସବୁଆଡ଼ ଧୁଆ ପୋଛା ଆଜି କଲିନି, ଯେହେତୁ କାଲି କରିଥିଲି। ତ ଆଜି ଆଉ ଧୁଆ ପୋଛା, ଖାଲି ଓଳା ଓଳି କରିକି ପୁରା ଭଲସେ ପରିଷ୍କାର କରିଦେଇଛି ଘର ଦ୍ୱାର ସବୁଆଡ଼େ। ଆଉ ଏଇଠି ଭାଇନା ମାଛ ଆଣିଥିଲେ ଗୋଟେ, ଯେଉଁ ଏଇଟା ହେଲା ଭାକୁର ମାଛ। ତ ଦେଖନ୍ତୁ, ପୁରା ମରି ହିଁ ଯାଇଥିଲା, ଖାଲି ଟିକେ ଧକ୍ ଧକ୍ ହେଉଥିଲା। ବାବୁ ତାକୁ ଏମିତି କହିଲେ, ମାମା, ପାଣି ଦେଇଦେ, ସେ ଦେଖିବୁ ପୁରା ବଞ୍ଚିଯିବ। ତ ପାଣି ଦେଇଦେଲା ପରେ ଦେଖନ୍ତୁ, ସେ ସତରେ ପୁରା ବଞ୍ଚିଗଲା। ମାନେ ମୋ ବାବୁକୁ ଜଣା କି କେତେବେଳେ କେଉଁ ମାଛଟା ବଞ୍ଚିବ, ତାକୁ କେମିତି କ'ଣ କରାଯିବ, ତାର ଇଲାଜ ସେ ସବୁ ଜାଣିଛି। ତ ସେଥିପାଇଁ ତାକୁ କ'ଣ କଲା, ପାଣି ଏମିତି ଦେଇଦେଲା, ସେ ପୁରା ଖାଲି ଧକ୍ ଧକ୍ ଟିକେ ହେଉଥିଲା, ପୁରା ପହଁରିଲାଣି ଦେଖନ୍ତୁ। ତ ଏଠି ଯେମିତିକି ଦେଖିପାରୁଥିବେ, ରୋଷେଇ ଘରର ସବୁ କାମ, ଯେମିତିକି ବେସିନ୍ ସଫା, ତା ସହିତ ସ୍ଲାବ୍, ସବୁ ବାସନକୁସନ ଗୁଡ଼ା ମା ପୁଅ ଯାକ ବାବୁକୁ ମୁଁ ଦେଇଦେଲି। ସେ ତାର ଆଣିକି ସବୁ ଏଠି ରଖିଦେଲା, ଯେଉଁଟାକି ମୁଁ ଷ୍ଟାଣ୍ଡରେ ଅବିକା ସଜାଡ଼ିନି, ସଜାଡ଼ିବି। ସଜାଡ଼ି ଦେଇକି ତାପରେ, ଏବେ ସଜାଡ଼ିବିନି, ଆସି ଗାଧୋଇକି ଆସି ସାରିଲା ପରେ ମୁଁ ସଜାଡ଼ିବି। କ'ଣ କହିଲୁ? ମାଛକୁ? ହଉ।
ଛୋଟ ଜାଗାଟାକୁ ବଞ୍ଚିଗଲାଣି।
ପାଠ ମନ ଦେଇକି ପଢ଼ିବୁ। ସବୁ ତ ଟାସ୍କ କମ୍ପ୍ଲିଟ୍ ତ?
ଆଜ୍ଞା।
मैं भी तेरे जाने के बाद मैं दरवाजा लॉक कर दूँ क्या अंदर से?
नहीं, मैं जब आऊंगा।
जब तुम आओगे, तुम क्या ढक ढक करोगे कबाट को? हाँ? କାହାର ଗୋଟେ ଫୋନ୍ ଆଉଛି ପୁଣି, ମୁଁ ଏତେ ଫୋନ୍ ଉଠେଇ ପାରିବିନି। ମୋ ପିଲା ତ ଯାଉଛି ଶାଶୁଘର।
ମାମା, କଣ କଲେ?
ହଁ, କଲ୍ କରିବି।
ଆଉ ନା।
କଲ୍ କରିବି ହେଲା। କିନ୍ତୁ ହଉଛି, ଆପଣମାନେ ଦେଖୁଛନ୍ତି ନା, ଟ୍ୟୁସନ୍ ଯାଉଛି ଯେ କହୁଛି, ମାମା, ତୁ ସେଥିରେ ମୋତେ କଲ୍ କରିବୁ ଟିକେ। ହଁ, କରିବି। ତ 10ଟା, ଏବେ ତ 8ଟାରେ ଗଲୁ, ଆଜି ଆସିବୁ 10ଟାରେ, 2 ଘଣ୍ଟା ମାତ୍ର। ହଁ, କରିବି, ଯା।
8ଟାରେ ଗଲି।
ପାଠ ପଢ଼ିବୁ, ମାଡ଼ ଯେମିତି ଖାଇବୁନୁ। ଯା।
9:45କୁ କଲ୍।
ହଁ, 9ଟା। Bye bye, take care, love you. ତ ଆପଣମାନଙ୍କୁ କେମିତି ଆସିବ ନା ମାଛ ବାଛି? ତ ମୁଁ ଭାବିଲି କି ପାଉଁଶ ନେବିନି, ସେମିତି ହିଁ ବାଛିଦେବି ବୋଲି। ତ ପାଉଁଶ ନ ନେଲେ କ'ଣ ହେଉଛି ନା, ମାଛଟା ଖସି ଯାଉଛି ହାତରୁ, ଆଉ ଭଲସେ ତାକୁ ଟିକେ ତା କାତି ବାତି ଛଡ଼େଇ ହେଉନି। ଲାଙ୍ଗୁଡ଼ ଗୁଡ଼ା ବହୁତ ତାର ଷ୍ଟ୍ରଙ୍ଗ ନା, କାଟି ବି ହେଉନି। ତ ମାଛ ଖାଇବାର ଆଗ୍ରହ ମୋର ଆଗରୁ ଯେତିକି ଥିଲା, ଏବେ ଆଉ ସେତିକି ନାହିଁ, କମିଗଲାଣି। ବାକି ଲାଗେ କି ମାଛ ଦେଖିଲେ ମୋତେ ୱିକନେସ୍ ଲାଗେ। ଯେତେ ଚିକେନ୍ ମଟନ୍ ଯାହା ଥିଲେ ବି ମୋତେ ମାଛ ଯଦି ଥାଏ, ମୁଁ ମାଛକୁ ଆଗେ ବାଛେ, ଆଗେ ଖାଏ। ମୁଁ ପୁରା ଭେଜିଟେରିଆନ୍ ଥିଲି। ମୋ ବାହାଘର ପୂର୍ବରୁ ପୁରା ଭେଜିଟେରିଆନ୍ ଥିଲି, ମାନେ ପିଆଜ ରସୁଣ ବି ଖାଏନି ମୁଁ। ତ ବହୁତ କମ୍ ଲୋକ ଏଇଟା ଜାଣିଥିବେ। ବାକି ଏବେ ତ ମୋତେ ଏ ଆସନ୍ତା ମଙ୍ଗଳବାରଠୁ ପିଆଜ ରସୁଣ ବି ଖାଇବାର ନାହିଁ। ପୁରା ନିଷ୍ଠାର ସହିତ ମୋତେ କିଛି କରିବାର ଅଛି। ଆଉ ଏଇଟା ମୋର ଆଜି ରବିବାର, ଆଜି ଲାଷ୍ଟ, ଏଇଟା ମୋର ମାଛ ଖିଆ ଆଜି। ତ ଦେଖିବା ଆଜିର ଏଇ ଦିନଟି ଆଜି ମୋର କେମିତି କଟୁଛି। ତା ସହିତ ଆଜି ଗୋଟେ ଭଲ ଜାଗାକୁ ବି ଯିବାର ଅଛି, ଆପଣମାନେ ବି ଆମ ସହିତ ଯିବେ।
ତ ଏଇଠି ମୁଁ ଆସିଗଲି ମାଛ ବାଛିବା ପାଇଁ, ଯେମିତିକି ଆପଣମାନଙ୍କ ସହିତ ଟିକେ ପୂର୍ବରୁ କଥା ବି ହେଇଛି। ଆଉ ଏଇଟା ମାଛ ଖାଇବାର ଲାଷ୍ଟ ଦିନ ଥିଲା। ତାପରେ ମାଛ ବାବୁ ଗଲା ପରେ ମୁଁ ମାଛ ବାଛିଲି, କାହିଁକିନା ବାବୁ ଥିଲାବେଳେ ଯଦି ବାଛିଥାନ୍ତି ବହୁତ ପରିଶାନ କରିବ, ଖାଲି ଘାଣ୍ଟି ହେବ, ଲାଗିବ, ଧରିବ। ତ ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଆସିଲା ପରେ ବହୁତ ହି ଫାଜିଲାମି, ଫାଜିଲାମି ତ ନୁହଁ, ସେ ଏମିତି କରେ ମୋ ସହିତ। ତ ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଟାଇମ୍ ୱାଚ୍ କଲେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ କହି ରଖିବି, ମାଛ କାଟିବା ମୋର ଗୋଟେ ବାଁ ହାତର ଖେଳ। ତ ମୋର ଛୋଟ ପନିକିରେ ମୁଁ କେତେ ବଡ଼ ବଡ଼ ମାଛ ଏଥିରେ କାଟିକି ଉଡ଼େଇ ଦେଇଛି। କିନ୍ତୁ ଏବେ ଆଉ ଇଚ୍ଛା ନାହିଁ ମାଛ ଫାଛ କାଟିବା, ମାଛ ଏତେ ଖାଇବା ପାଇଁ।
ଫିର୍ ବି ଇଚ୍ଛା ହେବ, ଯେହେତୁ ମୁଁ ଏବେ ଟିକେ ଓଷା ଉପାସରେ ବହୁତ ବୁଡ଼ିକି ରହିଯାଉଛି, ତ ମୁଁ ସେଥିପାଇଁ ମାଛ ପାଚରୁ ଟିକେ ଆଗ୍ରହ କମିଯାଇଛି। ବାକି ଓଷା ଉପାସ ମୋର ଯେତିକି ଦିନ ଅଛି ସବୁ ସାରିଦେଲା ପରେ ପୁଣି ଆପଣମାନଙ୍କର ବିଲେଇ ଦିଦି ନିହାତି ରିଟର୍ଣ୍ଣ କରିବ। ଆଉ ଏଇ ପନିକିରେ ମୁଁ ବହୁତ ଗୁଡ଼ିଏ ମାଛ କାଟିଛି। ବାକି ପନିକିଟା ଏବେ ଟିକେ ଖରାପ ହେଇ ଆସିଲାଣି। ମୋ ପନିକି ବି ସେତିକି ସ୍ପେଶାଲ୍ ନା କି? ତ ଯେଉଁଥିରୁ କି ମୋତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା କି ମାଛ କଟା ଭିଡ଼ିଓରୁ ଆଉ ମାଛ ବଛା ଭିଡ଼ିଓରୁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ ଆଉ ଭିଡ଼ିଓକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ନିହାତି ଆଗକୁ ନେବେ ବୋଲି ମୋର ବିଶ୍ୱାସ ଆଉ ଭରସା।
ତ ଚାଲନ୍ତୁ, ଫାଇନାଲି ଗାଧେଇ ପାଧେଇକି ଆସିଗଲି। ଆଉ ଆସିକି ମୁଁ ଡ୍ରେସ୍ ପିନ୍ଧିଦେଇଛି ଆଜି, କାହିଁକିନା ମୁଁ ଆଜି ଗୋଟେ ଆଡ଼େ ଯିବାର ଅଛି। ତ ଭାବିଲି କି ଆଉ କାହିଁ ଲୁଗା ପୁଣି ପିନ୍ଧିକି ମୋତେ 12ଟା 1ଟା ବେଳକୁ ଯିବାର ଅଛି। ଆମେ ସମସ୍ତେ ଯିବୁ, ଭାଇନା, ମୁଁ, ମା, ବାବୁ ସମସ୍ତେ ଯିବୁ। କେବଳ ଅନି ହିଁ ରହିବ। ରଶ୍ମିତା ଥିଲେ ରଶ୍ମିତା ବି ଯାଇଥାନ୍ତା, କିନ୍ତୁ ସେ ତ ପଳେଇଲା। କିନ୍ତୁ ଯାଇକି ସେଠି ମନ ଦୁଃଖ କରୁଛି, ନାନୀ ମୁଁ ଥିଲେ ଯାଇଥାନ୍ତି, ଭଲ ଲାଗିଥାନ୍ତା। ତ ଯାଇଛି ତ ଏବେ କହୁଛି ମୁଁ। ଆଉ ଆଜି ମଙ୍ଗଳବାରଠୁ ତାର ମୋର କିଛି ଗୋଟେ ମାନସିକ ବି ଥିଲା, ସେଇଟା ବି ଆମେ କରିଥାନ୍ତୁ। ତ ବିଚାରି ତା ବେଳା ନାହିଁ, ତା ଭାଗ୍ୟରେ ନାହିଁ କି ସେଇ ସବୁ ଜିନିଷ କରିବା ପାଇଁ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଏମିତି ବି ସେ ଟିକେ ଠାକୁର ଫାକୁର ପୂଜା କରିବାକୁ ଭାରି ଟିକେ ପଛଘୁଞ୍ଚା ଦିଏ। ହେଲେ ବି ମୁଁ ଭାବିଥିଲି କି ହଁ, ତାର ଏଇ ମଙ୍ଗଳବାର ମୁଁ ବି କିଛି କରିବି, ସେ ବି କରିବ। ତ ତାର କିଛି ଗୋଟେ ଭଲ ତା ଲାଇଫ୍ ମାନେ ଭଲ ହେବା ପାଇଁ। ଏଇ କ'ଣ ସେ ତ ନାହିଁ। ପୁଣି ସେ ଯାଇକି ଯେବେ ଆସିବ ସେବେ ଯଦି କରିପାରିବ ପାରିବ। କ'ଣ ମୁଁ ସାଥରେ ଛାତିରେ ଥାନ୍ତି ନା, ତ ତାକୁ ସବୁ ବତେଇ ଦେଇଥାନ୍ତି। ପୁଣି ଦେଖାଯାଉ, ତା ଇଚ୍ଛା, ତା ମନ ଉପରେ ନିର୍ଭର କରେ। ଯଦି ସେ କହିବ କରିବା ପାଇଁ, କରିବ। ତ ଆମେ ସମସ୍ତେ ଆଜି ଯିବୁ, ମା, ମୁଁ, ବାବୁ, ଭାଇନା ସମସ୍ତେ ଯିବୁ। ତ କେଉଁଠି ଯିବୁ? ଖୋର୍ଦ୍ଧା ଯିବୁ। ଆପଣମାନଙ୍କୁ କହି ରଖୁଛି, ଖୋର୍ଦ୍ଧା ଯିବୁ। ସେଥିପାଇଁକା ମୁଁ କହିଲି ଲୁଗାପଟା ଆଉ କ'ଣ ପିନ୍ଧିବି? ମୁଁ ଯାଉଛି ଡ୍ରେସ୍ଟା ପିନ୍ଧିକି ଭାତ ବସେଇଦେବି। ଠାକୁର ପ୍ରଣାମ କରିନି। ମା ଏବେ ଅଛନ୍ତି ବୋଲି ସେ ଠାକୁର ପୂଜା ଟିକେ କରିଦେଉଛନ୍ତି, ଆଉ ମୁଁ ମୋର ରୁମ୍ରେ ଠାକୁର ପ୍ରଣାମ କରୁଛି, କାହିଁକିନା ମୁଣ୍ଡ ଫୁଣ୍ଡ କିଛି ସଫାସୁଫି କରିନି। ତ ସେଥିପାଇଁ ମୁଁ ଠାକୁର ଘରେ ବସିବାକୁ ମୋତେ ଭଲ ଲାଗୁନି। ସଫାସୁଫି କରିବି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ମୁଁ ମୋର ଠାକୁର ପୂଜା ଷ୍ଟାର୍ଟ କରିବି। ମୁଁ ମୋର ଏବେ ଯାଇକି ଘରେ ଖାଲି ପୁରାଣ କରିବାର ଅଛି ଠାକୁରଙ୍କର। ତ ମୁଁ ଖାଲି ଯାଉଛି ଭାତ ବସେଇଦେବି। ସକାଳୁ ଚୁଲି ବୁଲି ଦେଖନ୍ତୁ, ମା ଲିପି ଦେଇଛନ୍ତି ଚୁଲି, କାହିଁକିନା ଚୁଲି ଫୁଲି କଥା ଟିକେ ମୁଁ ବେଶୀ କରିପାରେନି। ତ ସେଥିପାଇଁ ସେ ସକାଳୁ ଦେଖନ୍ତୁ ଚୁଲି ଲିପିକି ଚୁଲିରେ ଫୁଲ ଫୁଲ ଦେଇ ଦେଇଛନ୍ତି। ମୁଁ ଯାଉଛି ଭାତ ବସେଇଦେବି। ଡେକ୍ଚି ମାଜିକି ରଖିଛି, ଭାତ ବସେଇଦେବି। ବାସନ ଗୁଡ଼ା ଦେଖନ୍ତୁ ଅସଜଡ଼ା ହେଇକି ଥୁଆ, ଯାକୁ ସଜାଡ଼ିବି। ତାପରେ ଯାଇକି ମାଛ ଭାଜିବି, ପଖାଳ ଖାଇବି। ବାବୁ ପୁରୀ ତରକାରୀ ଆଣିକି ଥୋଇଛି, ତାକୁ ବି କ'ଣ ଟିକେ ଖାଇବି। ମୋ ବାବୁ ଟ୍ୟୁସନ୍ ଯାଇଛି, ଆସିବ ଏବେ। ଏମିତି କରିକି କାମ ଯାହା ଯେମିତି ଅଛି ସାରିବା। ବାକି ଚାଲନ୍ତୁ, ଏବେ ଫାଷ୍ଟ ଚୁଲି ଲଗେଇଦେବା।
रघुपति की नाम बहुत बड़ाई, तुम मम प्रिय भरत सम भाई। सहस बदन तुम्हर जस गावे, अस कहि श्रीपति कंठ लगावे। सनकादिक ब्रह्मा आदि मुनि नारद सारद सहित ऐसा। सीताराम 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 सीताराम।
ନା, ମୋର ଠାକୁର ପୂଜା ସରିଲା। ତ ମୁଁ ଠାକୁର ଘରକୁ ତ ଯାଇପାରୁନି, ତ ସେଥିପାଇଁକା ମୁଁ ଏଇଠି ରୁମ୍ରେ କରିଦେଉଛି। ତ ଚାଲନ୍ତୁ, ଠାକୁର ପୂଜା ଆମର ପ୍ରଣାମ ସରିଗଲା। ଠାକୁରଙ୍କୁ ଭକ୍ତି ଭାବ ଯାହା ଦିନ ଯାକ ଭିତରେ ପ୍ରଭୁ କହିଦେଇଛି, ପ୍ରଭୁ ଦିନ ଯାକରେ ଯାହା ଭୁଲ କରିବି କ୍ଷମା ସବୁ କରିବେ ଆପଣ। ପୁଣି ରାତିକି ଶୋଇଲା ବେଳକୁ କହିବି ସେ ପ୍ରଭୁ ଆଜି ଦିନ ଯାକରେ ଯାହା ଭୁଲ କରିଛି କ୍ଷମା କରନ୍ତୁ। ତ ଚୁଲିର ଅବସ୍ଥା ଦେଖିବା। ଚୁଲି ଜଳୁଛି, ଜଳୁଛି, ଟିକେ ଜଷ୍ଟ ଲିଭି ଆସିଛି, ଜଳୁଛି। ତ ଏଇ ହେଲା ସଂସାର। ସେଇ ଭିତରେ ଆମକୁ ବାହାର କରିକି ନିହାତି ସମସ୍ତଙ୍କୁ କହିବି, ସୀତାରାମ ଟିକେ ଜପ କରନ୍ତୁ, ନହେଲେ ମହାମନ୍ତ୍ର ଯେମିତି ହରେ କୃଷ୍ଣ ହରେ ରାମ, ସେଇଟା ବି ଜପ କରିବେ, ଦେଖିବେ ଶାନ୍ତି ମିଳିବ। ମୁଁ ତ ବହୁତ ମାନେ ଯେତେ ମାନେ ଅସୁବିଧା ଆସୁ, ମୋତେ ଯେତେ ଦୁଃଖ ଆସୁ, ମୁଁ ସବୁବେଳେ ଚେଷ୍ଟା କରୁଥାଏ କି ସମୟ ବାହାର କରିକି ମୁଁ ଠାକୁରଙ୍କ ପାଇଁ ଟିକେ ସମୟ ଦେବି। କାହିଁକିନା ମୁଁ ସବୁବେଳେ କହିଛି, ଯଦି ଆମେ ସବୁଦିନ ଠାକୁରଙ୍କୁ ଡାକୁଥିବା ତ ଦୁଃଖ ଆସିବନି, ଆଉ ଯଦି ବା ଦୁଃଖ ଆସିଲା ସହିବା ପାଇଁ ଭଗବାନ ସେତିକି ଶକ୍ତି ଦେବେ। ତ ନିହାତି ବହୁତ ଜଣ ତ ଅଲଗା କିଛି ବହୁତ କିଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛନ୍ତି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କୁ ଆଧ୍ୟାତ୍ମିକ ଗତି ଆଡ଼କୁ ନେବା ପାଇଁ ସବୁବେଳେ। ଆଉ ଆଧ୍ୟାତ୍ମିକ ଗତି ଆଡ଼କୁ ଯେଉଁ ମଣିଷଟି ସବୁବେଳେ ନେବା ପାଇଁ ଚେଷ୍ଟା କରିଥାଏ, ଆପଣମାନେ ଜାଣିଥିବେ, ଭଗବାନଙ୍କର ତା ଉପରେ ଯଥେଷ୍ଟ ଆଶୀର୍ବାଦ ଥାଏ, ଅଛି ମୋ ପାଖ, ମୋ ଉପରେ ଅଛି। ଆଉ ସେଇଥିପାଇଁ ତ ଭଗବାନ ଜୀବନରେ ଯେଉଁ କୁହନ୍ତି ନା, ଯିଏ ବେଶୀ ସହିବା ଶିଖିବ, ଭଗବାନ ତାକୁ ବେଶୀ ହିଁ ଦୁଃଖ ଦେବେ। ତ ସେଥିପାଇଁ ଭାବୁଛି ମୋତେ ବି ବେଶୀ କଷ୍ଟ ଦିଅନ୍ତି। ଫିର୍ ବି ସବୁବେଳେ ଦେଖୁଛନ୍ତି ଆପଣମାନେ, ଯେତେ ଯାହା ଦୁଃଖ ଆସେ, ଯେତିକି ସମୟ ଦୁଃଖ ଆସେ, ମୁଁ ଟିକେ ସ୍ୟାଡ଼ ହେଇଯାଏ, ତାପରେ ପୁଣି ଆପେ ଆପେ ଖୁସି ହେଇଯାଏ। ମୁଁ ମୋର ନିଜ ମନ ଉପରେ ମୋର ନିର୍ଭର କରେ, ମୁଁ କେତେ ଖୁସି ହେଇପାରିବି। ଅନ୍ୟ ମୋର ଆଉ ସବୁଠୁ ଜୀବନରେ ମୂଳ କାରଣ ଦୁଃଖର ହେଉଛି ଜଣଙ୍କଠୁ ଏକ୍ସପେକ୍ଟେସନ୍ ରଖିବା। ତେଣୁ ମୋ ଲାଇଫ୍ରେ ମୁଁ ସେଇଟା କେବେ କାହାଠାରୁ ବି ଏକ୍ସପେକ୍ଟେସନ୍ ରଖିନି, ନା ମୋର ସ୍ୱାମୀଙ୍କ ଠାରୁ, କାହାଠାରୁ ବି ମୋର କିଛି ଏକ୍ସପେକ୍ଟେସନ୍ ନାହିଁ। ମୁଁ ସବୁବେଳେ ଭାବେ, ଯଦି କିଛି ମୁଁ ନିଜେ କରିପାରିବି, ନିଜେ ନିଜ ଠାରୁ କିଛି ଆଶା ରଖିପାରିବି, ତା ସହିତ ଭଗବାନଙ୍କ ଠାରୁ ଯଦି ଆଶା ରଖିଲି ତ ନିହାତି ସେ ଦେବେ। ତେଣୁ ସେଇଥିପାଇଁକା ମୋତେ ଦୁଃଖ ଆସିଲେ ବି ବହୁତ କମ୍ ଟାଇମ୍ ଆସେ, ଆଉ ମୁଁ କାହାଠାରୁ ଆଶା ରଖେନି ବୋଲି ମୋତେ କିଛି କଷ୍ଟ ହୁଏନି କି ମୁଁ ୟାଙ୍କ ଠାରୁ ଆଶା ରଖିଥିଲି, ମୋ ମନ ଭାଙ୍ଗିଗଲା, ଏମିତି କେବେ ନାହିଁ। ତ ଏମିତି ହେଇକି ଚାଲିଛି ମୋର ସଂସାର ଗାଡ଼ି। ବାକି ମୁଁ ଆପଣମାନଙ୍କୁ ଯେହେତୁ ମୋ ବ୍ଲଗ୍ ବନାଏ, ତ ମୁଁ ମୋର ଜୀବନଶୈଳୀ କେମିତି ବିତଉଛି ସେଇଟା ଆପଣମାନଙ୍କୁ ସେୟାର କରେ। ତ ଦେଖନ୍ତୁ, ସେଇ ଭିତରେ ମୁଁ ଏଠୁ ଯିବା ପୂର୍ବରୁ ଠାକୁର ସରି ଷ୍ଟାଣ୍ଡରେ ସବୁ ବାସନ ଗୁଡ଼ା ସଜେଇଥିଲି। ତ ଚାଲନ୍ତୁ ଏବେ ଟିକେ ଖାଇଦେବା, ପେଟକୁ ଭୋକ ହେଲାଣି। ତ ଇଏ ରହିଲା ମାଛ, ଏବେ ଏଥିରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଇଏ ରହିଲା ପୁରୀ, ବାବୁ ଯେଉଁଟାକି ଆଣିଥିଲା ଖାଇବା ପାଇଁ, ତ ସେ ଟିକେ ଖାଇଦେଇକି ଯାଇଥିଲା। ବାକି ମୋ ପାଇଁ ଟିକେ କ'ଣ ଥୋଇଛି। ବାକି ମୋତେ ଇଚ୍ଛା ହେଉନି ଜମା ବି ଏ ପୁରୀକି ଦେଖିକି ଖାଇବା ପାଇଁ, ମୋତେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ଦେଖିବା, ଯାହା ଗୋଟେ ଡିସିସନ୍ ନେବି। କଡ଼େଇ ପୁରା ଦେଖିପାରୁଥିବେ ତାତିକି ପୁରା ଡହମହ ହେଲାଣି। ଏ ମାଛ ପକେଇଦେବା। ମାଛ ସେଟା ପକେଇ ଦେଇକି ମୁଁ କହିଲି ପଟଟା ଖାଇଦେବା, ଭୋକ ହେଲାଣି। ଆସିକି ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି ନା, ତ ଖାଇଦେଇକି ତାପରେ ମାଛ ହେଇଗଲେ ପଖାଳ ମାଛ ଭଜା ଖାଇବି। ଭାଇନାକୁ ଲଗାଉଛି। ହୋ, ସକାଳୁ ଆଜି ଉଠିକି ଏତେ କାମ କରିକି ପାଣି ପିଇଲା ବେଳକୁ ଶାନ୍ତି ମିଳିଲା। ଏବେ ଆଉ ଟେନସନ୍ ନାହିଁ। ମାଛ ଦେଖିବାକୁ ପୋଡ଼ି ଜଣେ ଗୁଡ଼ା ଖାଉଛି ବସିକି। ଟିକେ ବାବୁ, ଟିକେ ଝାଟୁଆଟା ନେବି, ଝାଟୁଆଟା।
ଝାଟୁଆ କୋଉଟା?
ନାଇଁ, ଝାଟୁଆ ଦଉନୁ। ପାଠ କଣ ହେଲା? ଆରେ ପାଠ କଣ କିଏ ଗଲା? ପାଠ କିଏ କୁଆଡ଼େ? ନାଇଁ, ତୁ କଣ ଘରେ କଣ କରୁଛୁ? ଝାଟୁଆ ତୋଠି ନ ଉଡେଇ ଦେବି, ତୁ ମତେ କହିବୁ? ତୁ ପାଠ ପଢିବୁ ନା ବାହା ହବୁ କଣ? ବାହା ହବୁ?
ପଢିନି।
ହଁ?
ମା ଦେହ ଖଣ୍ଡିଆ ହେଇଛି।
ନାଇଁ, ତୁ ମତେ କଣ ସକାଳେ କହିକି ଗଲୁ? କହିଲୁ ମୁଁ ସବୁ ତକ ଟ୍ୟାକ୍ସ କରିଛି, କହିଲୁ କି ନାଇଁ ମତେ? ଆରେ କହିଲୁ କି ନାଇଁ ମତେ?
ପାଠ ପଢା ହେଇନଥିଲା।
କାହିଁ କରିନଥିଲୁ? କୁଆଡ଼େ ଯାଇଥିଲୁ କି? ଆରେ କୁଆଡ଼େ ଯାଇଥିଲୁ?
ଖଣ୍ଡିଆ ହେଇଛି।
ହଁ, କୁଆଡ଼େ ଯାଇଥିଲୁ କୁଆଡ଼େ?
ଠାକୁର ଖଣ୍ଡିଆ ହେଇଛି।
ସରି, ମତେ ତୁ କଣ କହିଲୁ? ମତେ ତୁ କଣ କହିଲୁ?
ସରି।
ମତେ ତୁ କଣ କହିଲୁ? ତୁ କଣ କହିଲୁ? ପାଠ କରିଛୁ କହିଲୁ କି?
ସରି।
କଣ ସରି? କଣ ସରି କହିଦେଲେ କଣ ପାଠ ହେଇଯିବ? ସେ ସରି କହିଲେ ପାଠ ହେଇଯାଉଛି? ଆରେ ସରି କହିଲେ ପାଠ ହେଇଯାଉଛି? ଅଲେଖ ଶୁଣା, ହଁ, ପାଠ ସାଠ ନାଁ ନାହିଁ। ତୁ ଯୋଉ କବାଟ ଦେଇ ଘଣ୍ଟେ ଲେଖା ବସୁଛୁ, ପାଠ ପଢୁଛୁ ନା କଣ କରୁଛୁ ତା ଭିତରେ?
ପଢୁଛି, ତୁ କାଲି ଦେଖିଲୁ, ମୁଁ ତ ପଢୁଥିଲି।
ପାଠ ଟ୍ୟାକ୍ସ କାଇଁ ହେଇନି? ସାର୍ କାଇଁ କମ୍ପ୍ଲେନ୍ କଲେ ପୁଣି ଟ୍ୟାକ୍ସ କରିବି ବୋଲି? ହଁ, ତୁ ଜାଣିଛୁ ଛାତି ଖୋବିକି ମାରିଦେବି ତୋର। ତୋତେ ଖାଇବାକୁ ଦେଇକି କଣ ମାହାଳିଆ ବସି ବଞ୍ଚିବୁ କଣ ପାଇଁ ପାଠ ଯଦି ନ ପଢିବୁ? ଅଲେଖ ନା କେମିତି ଖାଇବାକୁ କେମିତି ଖାଇବୁ ମୁଁ ଦେଖିବି ତୋର। ଆଜି ତୋର ଖାଇବା ପିଇବା ପୁରା ବନ୍ଦ। ଅଲେଖ ନା କାଳି କାନା, ହଁ, ପାଠ ସାଠ ନାଁ କଥା ନାହିଁ, ମତେ ବସିକି ଆଇନି ବତଉଛୁ ମାଛ ଭଜା ଭାତ ଦେ। ହଁ, ପଛପଟେ ପାଇଲାଣି ଆସି ମତେ ଘେରା ଘେରା ବୁଲଉଛୁ ଘଣ୍ଟେ ହେଲାଣି ନା। ମୁଁ କାହା ପାଇଁ ଏତେ ଖଟୁଛି? ନା ତୁ ପଢିବୁ ନା ନାଇଁ? ମତେ ଫାଷ୍ଟ କଥା କହୁନୁ, ପଢିବୁ ନା ନାଇଁ? ବେଶୀ ବେଶୀ ବାଡି ଭାଙ୍ଗିଦେବି ମୁଁ।
ମୋର ଜଣେ ଚିଡୁରାଣ ପଢିବି।
ପାଠ ପାଇଁ ସାର୍ କହିଲେ କି 2 ଦିନ ହେଲାଣି ପାଠ ସେ କିଛି କରିନି। ଆଉ ତୁ 2 ଦିନ ପାଠ କଣ ଭିତରେ ହେଇନଥିଲା?
ସରି।
ହଁ, କଣ କହୁନଥିଲୁ? କଣ କହୁନଥିଲୁ? ପଢିନି କାଇଁ କହୁନଥିଲୁ? କୁଆଡେ ଯାଇଥିଲୁ? ଜାଣିଛୁ ପାଟି ପାଟି ଝାଣ୍ଟୁଆ ଭର୍ତ୍ତି କରିଦେବି ବୋଲି।
ବସିଥିଲି, ମନେ ପଡ଼ିଲାନି।
ଖାଉଛି ମତେ କାଲୁ ବାଲୁ କରିକି।
ସରି।
ଏ ଭଲ କଥା ନୁହଁ।
ଏଟା ଭାବୁଛୁ କି ଭଲ କଥା? ଏଟା ତୋ ବାପା ମାଙ୍କ ନାଁ କାଁ ପଡିବ, ଆଉ କାହାର ପଡିବ କି?
ମୁଁ ସେମିତି ହବାକୁ ଦେବିନି।
ସେମିତି ହବାକୁ ଦେବିନି। କେଡ଼େ ସୁନ୍ଦର 15 ଦିନ ମାସେ ପାଠ କରିବ, ମଝିରେ 2-3 ଦିନ ବନ୍ଦ କରିଦବ, ପାଠ କରିବନି। ରୋଗ ମାରୁଛି ତାକୁ।
ମାନେ ଦେଖିଥିବେ, ମୁଁ ଟ୍ୟୁସନ୍ ଯାଇଥିଲି, ପାଠ ହେଇନଥିଲା, ସବୁତିକ ହେଇନଥିଲା। ସେ ମାମା ଆଜି ମୋ ଦିନ ସାରା ଖାଲି କେଟେ କେଟେ ହେଇକି ଶୋଧି। ଆପଣମାନେ ଚାଲନ୍ତୁ ଦେଖିବେ କେମିତି ସେ ମାମା ଶୋଧୁଛି। ଚାଲିଲି। ତୁ ତୁ ତୁ।
ପାଠ ପଢିବ କଣ ପୁଣି ନା କଣ ପାଲା କରୁଛୁ କହିବି ସେଗୁଡ଼ାକ? ପାଠ ପଢିବାକୁ ବନ୍ଦ କରୁଛୁ ଏରା? ହଁ, ବଞ୍ଚିବି କି ମରିବି କହ, ବଞ୍ଚିବି କି ମରିବି?
କାଟୁନି, କାଟୁନି, କାଟୁନି।
ତ?
କାଟୁନି।
ପାଠ ପଢିବୁ ନାହିଁ, ପାଠ ପଢିବୁ ନାହିଁ, ପାଠ ପଢିବୁ କି ନାହିଁ, ପାଠ କରିବୁ କି ନାହିଁ, ପାଠ କରିବୁ କି ନାହିଁ?
ପଢି ପଢିବି, ପଢିବି। ଦେଖିପାରୁଥିବେ ଆପଣମାନେ, କେତେ ବ୍ଲଡ ବାହାରିଗଲା ମୁଣ୍ଡରୁ।
ପଢିବୁ ନାହିଁ କହୁନୁ?
କାଟୁନି।
କାଟୁନି? ତୁ କଣ ଚାହୁଁଛୁ ମା କେମିତି ମରିବ ଦେଖିବୁ? ଆଁ?
ନାଇଁ, ମୋର ମୋର।
ପାଠ ପଢିବୁ ନା ନାଇଁ?
କାଟୁନି।
ତୁ କେତେବେଳୁ ସଦା ଖାଇଲୁ, ମାଇଣ୍ଡରେ ଅଛି ନା ନାଇଁ?
ତୁ କଣ ବକୁଛୁ ମତେ? ଗୋଟିଏ ବୋଲି ପିଲା ପରା।
ତୁ ଗୋଟିଏ ବୋଲି ପିଲା ବୋଲି ତୁ ନାଁ ଗାଁ ପକେଇବୁ ନା କଣ ଯେ? ନାଁ ଗାଁ ପକେଇବୁ?
ହଁ, ଦିନଟେ ତ କଲିନି ଆଉ।
ଦିନଟା କେତେ ପାଠ ଲସ୍ ହେଲା।
ଆଉ କାଲି
ଭାତ ଖାଇଥାନ୍ତି, ମୁଁ ସେଇଥିରେ ଭାତ ଖାଇଲିନି। ମୁଁ କେମିତି ଜଲ୍ଦି ରୋଷେଇ ସାରିଲେ ତୋତେ ପାଠ ଧରିକି ବସିବି, ତାପରେ ମୁଁ ଖାଇ ମୁଣ୍ଡ କାଟିଲା।
ମୁଁ କାଲି ଏ ବୋ ସତରେ କାଟିଲା।
କାଟିଲୁ, କେତେ ପିଟିଲି ଦେଖିଲୁ ତ, କେମିତି ପୁଅଟା ଧନ।
କାଟୁନଥିବ, ମିଛ କଥା କାଲି କହୁଛୁ ମୁଣ୍ଡ କାଟିଲା, କାଟିନଥିବ।
ଆଇକି ତ ଫୋନ କରି କହିବି, ମୁଁ କହିବି ମମି ପାଠ ସାଠ ଜମା କରୁନି କହୁଛି ମୋ ମମି।
ଏ ନାଇଁ ନା, ମୁଁ I no no.
ଦବ ଏଇନା, ଶୋଧିବ ଏଇନା ଖାଲି ନା।
ମୁଁ ତା ନମ୍ବରକୁ ବ୍ଲକ୍ କରିଦେବି।
ଦେ, ଭିଡ଼ିଓଟା ଦେ ଟିକେ। କଟୁନି, କାଟୁଛି, କାଟୁଛି, ତୋର କାଟୁଛି, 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 ଗିଲି କାଟୁଛି। ହଁ, କାଇଁ ବାହାରେ ବୁଲୁଛୁ? ଯା ରୁମକୁ, ରୁମକୁ ଚାଲ, ରୁମକୁ ଚାଲ, ରୁମକୁ ଚାଲ। ବହୁତ କଲବଲ କଲା। ତ ଏଇଟା ମୋର ମାଛ ତରକାରୀ ମୁଁ ଫୁଟୁଛି। ଏଠି ମସଲା ଟିକେ କାଢ଼ିକି ଥୋଇଛି। ଏଇଠି ପୋଟଳରେ ମୁଁ ଦେଇକି ଭାଜିବି ବୋଲି ତାକୁ ପୋଟଳରେ ଲୁଣ ଗୋଳେଇକି ଥୋଇ ଦେଇଛି ଆଗେ, ପାଣି ବାହାରି ପଡ଼ିବ ତାର। ବାହାରି ପଡ଼ିଲା ପରେ ତାପରେ ମୁଁ ମସଲା ଦେଇକି ପୋଟଳଟାକୁ ଭାଜିବି।